ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ତିରିଂ ଥାନା ଅଞ୍ଚଳରୁ ନାବାଳିକା ଦୁଷ୍କର୍ମ, ଅଭିଯୁକ୍ତକୁ କୋର୍ଟ ଚାଲାଣ। ରବିବାର ସନ୍ଧ୍ୟା ସମୟରେ ତିରିଂ ଥାନା ଅଞ୍ଚଳରେ ଜଣେ 14 ବର୍ଷିୟା ନାବାଳିକାକୁ ସେହି ଗାଁର ଯୁବକ ଦୁଷ୍କର୍ମ କରିଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ସନତ ରାଉତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଖବର ନମ୍ବର 2, ବେତନଟୀ ଥାନା ଅଧୀନ ଜାମସଳ ସଂରକ୍ଷିତ ଶାଗୁଆନ ଜଙ୍ଗଲରେ ମଙ୍ଗଳବାର ଚଢ଼ାଉ କରି ବିପୁଳ ପରିମାଣରେ ମୂଲ୍ୟବାନ ଶାଗୁଆନ କାଠଗଣ୍ଡି, ମୋଟରସାଇକେଲ ଓ ଦୁଇଟି କରତ ଜବତ କରିବା ସହିତ ଏହି ବେଆଇନ କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବାରିପଦା ପୌରପାଳିକା ଅଧୀନ କାଳିକାପୁର ଅଞ୍ଚଳର ରମେଶ ଟୁଡୁ। ସୂଚନା ମୁତାବକ, ଜାମସଳ ସଂରକ୍ଷିତ ଶାଗୁଆନ ଜଙ୍ଗଲରେ ପାଞ୍ଚଟି ମୂଲ୍ୟବାନ ଶାଗୁଆନ ଗଛ କାଟି ଦେଇଥିବା ବେଳେ ସେଗୁଡ଼ିକୁ ଚୋରାଚାଲାଣ କରିଥିବାର ଖବର ପାଇ ବନ ବିଭାଗର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କାଠ ମାଫିଆ ସମେତ ସମସ୍ତେ ଖସି ପଳାଇଯାଇଥିବା ବେଳେ ରମେଶ କିନ୍ତୁ ବନ ବିଭାଗ ହାତରେ ଧରାପଡ଼ିଯାଇଥିଲା। ଘଟଣାସ୍ଥଳରେ 25 ଖଣ୍ଡ କାଠ ଗଣ୍ଡି, ସତ୍ୟବ୍ରତ ନାୟକ ନାମରେ ଥିବା ପଞ୍ଜୀକୃତ OD 11X 0986 number ବିଶିଷ୍ଟ ବାଇକ୍ ଓ ଦୁଇଟି ବଡ଼ କରତ ଜବତ କରିଛି ବନ ବିଭାଗ। ବନ ବିଭାଗ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିବା 200 ଟଙ୍କା ନେଇ ଚୋରା କାଠ ଗାଡ଼ିରେ ଲୋଡ୍ କରିବାକୁ ବାରିପଦା ଅଞ୍ଚଳର ଜଣେ କାଠ ମାଫିଆ ରମେଶକୁ ଡାକି ଆଣିଥିଲେ ବୋଲି ବନ ବିଭାଗକୁ ବୟାନ ଦେଇଛି ରମେଶ ଟୁଡୁ। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଏହି ଚଢ଼ାଉରେ ରେଞ୍ଜର ଘନଶ୍ୟାମ ସିଂ, ଡେପୁଟି ରେଞ୍ଜର ମହାବୀର ସିଂ ମୁର୍ମୁ, ବନପାଳ ପ୍ରିୟଦର୍ଶିନୀ ମିସ୍ତ୍ରୀ ସମେତ ବିଭିନ୍ନ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ଖବର ନମ୍ବର 3, କରଞ୍ଜିଆ ପୋଲିସ ପକ୍ଷରୁ ବିପୁଳ ପରିମାଣରେ ବେଆଇନ ବାଣ ଜବତ। କରଞ୍ଜିଆ ଥାନା ଅଧୀନ ୱାର୍ଡ ନମ୍ବର 9 ଅନ୍ତର୍ଗତ ରଞ୍ଜିତ କୁମାର ଭୂତାଳ ନାମକ ଏକ ବାଣ ବ୍ୟବସାୟୀ ନିଜ ଘରେ ବିପୁଳ ପରିମାଣରେ ବେଆଇନ ବାଣ ଗଚ୍ଛିତ ରଖିଥିବା ବିଶେଷ ସୂତ୍ରରୁ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଜାଣିବା ପରେ ମଙ୍ଗଳବାର ରାତି ପ୍ରାୟ 10 ଘଟିକା ସମୟରେ କରଞ୍ଜିଆ ଥାନା ଅଧିକାରୀ ନୀରଜ କୁମାର ମଲ୍ଲିକଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହାପରେ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ କୁମାରଙ୍କ ନେତୃତ୍ୱରେ ଥାନା ଅଧିକାରୀ ଶ୍ରୀ ମଲ୍ଲିକଙ୍କ ସହିତ କରଞ୍ଜିଆ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ଦୁଇ ପିକଅପ୍ରୁ ଉର୍ଦ୍ଧ୍ୱ ବାଣ ଜବତ କରିଥିବା ସୂଚନା ମିଳିଛି। ଏହା ସହିତ ଉକ୍ତ ବ୍ୟବସାୟୀ ଥାନାରେ ଅଟକ ରଖିଥିବା ସହିତ ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ଖବର ନମ୍ବର 4, କାଠକୁଳତା ଗାଁଠାରେ କୁକୁଡ଼ା ଚୋରିକୁ ନେଇ ମାରପିଟ, ପାଞ୍ଚ ଜଣ ଗୁରୁତର। ସକାଳ ସମୟରେ କାଠକୁଳତା ଗାଁଠାରେ କୁକୁଡ଼ା ଚୋରିକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ଏହି ଘଟଣାରେ ଉଭୟ ପରିବାରର ମୋଟ ପାଞ୍ଚ ଜଣ ଗୁରୁତର ହୋଇଥିଲେ ଏବଂ ସେମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଦୁଇ ପକ୍ଷରୁ ବହଳଦା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ଖବର ନମ୍ବର 5, ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳ ପୁରୁଣାପାଣି ଗାଁ ନିକଟ ମୁଖ୍ୟ ମାର୍ଗରେ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ପୋଲିସ ଜବତ କରିଥିବାର ସୂଚନା ମିଳିଛି। କିଛିଦିନ ଠାରୁ ଖଡ଼ଖାଇ ନଦୀ ଘାଟ ଗୁଡ଼ିକରୁ ବାଲି ନିଲାମ ଅବଧି ଶେଷ ହେବା ପରେ ଚୋରାବାଲି ଚାଲାଣ ବୃଦ୍ଧି ପାଇଛି। ପୋଲିସ ଟ୍ରାକ୍ଟର ଦୁଇଟିକୁ ଜବତ କରି ଅଧିକ ତଦନ୍ତ କରୁଥିବାର ସୂଚନା ମିଳିଛି। ଖବର ନମ୍ବର 6, ଶନିବାର ରାତିରେ ଫୁଟବଲ ମ୍ୟାଚ୍ ଦେଖିସାରି ଫେରୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ବେତନଟୀ ଥାନା ଅଧୀନ ଆହାରିଠାରେ ରାସ୍ତା ପାର୍ଶ୍ୱର ଗଛରେ ଦେହରେ ପିଟି ହୋଇ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ହସ୍ତଗତ ସୂଚନା ମୁତାବକ, ସାକୁରାମ ସୋରେନ ନାମରେ ପଞ୍ଜୀକୃତ ଥିବା OD 11Y 9570 number ବିଶିଷ୍ଟ ମୋଟରସାଇକେଲ ଯୋଗେ ନୟା ପୁରୁଷୋତ୍ତମପୁର ଅଞ୍ଚଳ ଦୁଇ ଜଣ ଯୁବକ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇଥିଲା ବେଳେ ଫେରିବା ସମୟରେ ଆହାରିଠାରେ ଗଛରେ ପିଟି ହୋଇଯାଇଥିଲେ। ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଉଭୟଙ୍କୁ ଉଦ୍ଧାର କରି ବାରିପଦା ଡାକ୍ତରଖାନା ନେଇଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ମୋଟରସାଇକେଲକୁ ଜବତ କରିଛି ବେତନଟୀ ପୋଲିସ। ତେବେ ଉଭୟଙ୍କର ପରିଚୟ ମିଳିପାରିନଥିବା ବେଳେ ସେମାନେ ପୁରୁଷୋତ୍ତମପୁର ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ଖବର ନମ୍ବର 7, ଚଢ଼େଇବଳଠାରେ ଅବକାରୀ ବିଭାଗର ଚଢ଼ାଉ, ବିଦେଶୀ ମଦ ଜବତ ସହ ଜଣେ ଗିରଫ। ପୂଜା ପାର୍ବଣ ଋତୁ ଅବସରରେ ଶାନ୍ତି ଶୃଙ୍ଖଳା ସହ ଯେପରି ପୂଜା ପାଳନ ହୁଏ, ସେ ବିଷୟରେ ଧ୍ୟାନ ରଖି କରଞ୍ଜିଆ ଅବକାରୀ ଇନ୍ସପେକ୍ଟର ଧୀରେନ୍ଦ୍ର କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସବ୍ ଇନ୍ସପେକ୍ଟର ବଟକୃଷ୍ଣ ରାଉଳ ଓ ତାଙ୍କ ଟିମ୍ କରଞ୍ଜିଆ ବ୍ଲକ ଚଢ଼େଇବଳ ନିକଟରେ ଥିବା ଏକ ଦୋକାନରୁ ବେଆଇନ ଭାବେ ମଦ ବିକ୍ରି ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ସନ୍ଧ୍ୟାରେ ଚଢ଼ାଉ କରିଥିଲେ। ସେଠାରୁ 4 ଲିଟର ବିୟର ଓ 3 ଲିଟର IMFL ମଦ ଜବତ କରିବା ସହ ଅଭିଯୁକ୍ତ ସୁଜିତ କୁମାର ସାହା, ବୟସ 28 ବର୍ଷଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। କରଞ୍ଜିଆ ଅବକାରୀ ଥାନା ଅଧିକାରୀ ଶ୍ରୀ ବେହେରା ଚଢ଼ାଉ ସମୟରେ ଅବକାରୀ ସବ୍ ଇନ୍ସପେକ୍ଟର ଅନାଦି ମାରାଣ୍ଡି ଓ ଅବକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅବକାରୀ ଥାନାରେ ଏନେଇ 128 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 8। ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣି ଘାଟିରେ ଏକ ଗୋରୁ ବୋଝେଇ କଣ୍ଟେନର ଓଲଟି ପଡ଼ିବାରୁ ଏଥିରେ ଥିବା 50ରୁ ଅଧିକ ଗୋରୁଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟିବାର 11 ଘଣ୍ଟା ପରେ ମଧ୍ୟ ଦୁର୍ଘଟଣାଗ୍ରସ୍ତ କଣ୍ଟେନରରୁ ଗୋରୁମାନଙ୍କୁ ପ୍ରଶାସନ ଉଦ୍ଧାର କରିପାରିନଥିବାରୁ ଅଣନିଶ୍ୱାସୀ ହୋଇ ଅନେକ ଗୋରୁଙ୍କର ମୃତ୍ୟୁ ଘଟିଥିବା ବେଳେ 30 ଗୁରୁତର ଥିବା ଜଣାପଡ଼ିଛି। ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେବା ପରେ କିଛି ଗୋରୁଙ୍କୁ ଲୋକମାନେ ନେଇଯାଇଥିବା କୁହାଯାଇଛି। ତେଣୁ କଣ୍ଟେନରର ମୋଟ କେତେ ଗୋରୁ ଆସୁଥିଲା ତାହା ଜଣାପଡ଼ିନି। ଏହି କଣ୍ଟେନରରେ ଗାଡ଼ିଟି ବରଗଡ଼ରୁ କୋଲକାତା ଯାଉଥିଲା ପୁଲିସ ସନ୍ଦେହ କରିଛି। ଦୁର୍ଘଟଣାସ୍ଥଳରେ ପୁଲିସ ଅଗ୍ନିଶମ ବାହିନୀ ସହିତ ଏକ କ୍ରେନ୍ର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଗୋରୁଙ୍କୁ ରାତି ସୁଦ୍ଧା ଉଦ୍ଧାର କରାଯାଇପାରିନି। ଖବର ପାଇ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ଜାରି ରଖିଛନ୍ତି। ଆହତ ଗୁରୁତର ଗୋରୁଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଦୀର୍ଘ ଦିନ ହେଲା କିଛି ଅସାଧୁ ବ୍ୟବସାୟୀ ଓ ପ୍ରଶାସନର ସଲାସୁତୁରାରେ ବେଆଇନ ଗୋଚାଲାଣ ବଢ଼ି ଚାଲିଛି। ବାରମ୍ବାର ଏନେଇ ଅଭିଯୋଗ ହେଉଥିଲେ ମଧ୍ୟ ପୁଲିସ ପକ୍ଷରୁ କୌଣସି ଯାଞ୍ଚ ତଥା କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୂର୍ବତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେ.ଆର୍. ଜ୍ଞାନଦେବ ଗୋରୁ ଗାଡ଼ି ଧରିବାକୁ ଝାରପୋଖରିଆରେ ସ୍ୱତନ୍ତ୍ର ପୁଲିସ ପୋଷ୍ଟ କରିବା ସହିତ ରାତି ପଇଁତରାକୁ ବଢ଼ାଇ ଦେଇଥିଲେ। ଫଳରେ ବିଭିନ୍ନ ସମୟରେ ପୁଲିସକୁ ସଫଳତା ମିଳିଥିଲା। ରାତି ହୋଇଥିଲେ ମଧ୍ୟ ଘଟଣାସ୍ଥଳରେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳର ପ୍ରାନ୍ତ ସଂଘ ପ୍ରମୁଖ ହରିହର ତ୍ରିପାଠୀ, ବାରିପଦା ଜିଲ୍ଲା ସଭାପତି ଅଜୟ ପାଲ, ସମ୍ପାଦକ ପ୍ରସନ୍ନ ଆଚାର୍ଯ୍ୟ, ବଜରଙ୍ଗ ପ୍ରମୁଖ ବିଶ୍ୱଜିତ ରଣା, ନଗର ସମ୍ପାଦକ ଯତୀନ୍ଦ୍ର ମହାପାତ୍ର, ଅଜିତ ନାୟକ, ତପନ ଦାସ, ରାକେଶ ମଣ୍ଡଳ ପ୍ରଭୃତ ଉପସ୍ଥିତ ରହିଥିଲେ। ଖବର ନମ୍ବର 9। ସରକାର ଗୋଟିଏ ପରେ ଗୋଟିଏ ଥାନା ଫାଣ୍ଡି ବଢ଼ାଇଛନ୍ତି। ପୁରୁଣା ଫାଣ୍ଡିକୁ ଥାନାର ରୂପାନ୍ତରଣ କରାଯାଉଛି। ମାତ୍ର ବୈଶିଙ୍ଗା ଥାନା ଅଧୀନରେ ଥିବା ମାଣତିରି ଫାଣ୍ଡିର ଗତ 6 ମାସ ହେଲା ଅଧିକାରୀ ଅନୁପସ୍ଥିତ ରହିଛନ୍ତି। ଫାଣ୍ଡିରେ ସାମାନ୍ୟ ମାମଲାକୁ ବି କେହି ଶୁଣୁନାହାନ୍ତି। ଅଭିଯୋଗ କରିବାକୁ ଗଲେ 13 କିଲୋମିଟର ଦୂର ବୈଶିଙ୍ଗା ଥାନାକୁ ଯିବାକୁ ପଡ଼ୁଛି। ଏହା ପୂର୍ବରୁ ଉକ୍ତ ଫାଣ୍ଡିରେ ଜଣେ ଏଏସ୍ଆଇ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଫାଣ୍ଡି ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେ ଗତ ଏପ୍ରିଲ 7 ତାରିଖରୁ ଟ୍ରେନିଂରେ ଯାଇଥିଲେ। ଉକ୍ତ ଫାଣ୍ଡିରେ ଏଯାବତ୍ କୌଣସି ଅଫିସରଙ୍କୁ ଫାଣ୍ଡି ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇନି। ଇତିମଧ୍ୟରେ 7 ମାସ ବିତିଯାଇଥିଲେ ସୁଦ୍ଧା ଫାଣ୍ଡି ପାଇଁ ସ୍ଥାୟୀ ଅଧିକାରୀ ନିଯୁକ୍ତି କରାଯାଇନାହିଁ। ଏହି ଫାଣ୍ଡି ଉପରେ ଆଖପାଖରେ ଚାରିଟି ପଞ୍ଚାୟତର 32ଟି ଗାଁ ଲକ୍ଷାଧିକ ଲୋକ ନିର୍ଭର କରୁଥିଲା ବେଳେ ମାତ୍ର ତିନି କନେଷ୍ଟବଳ ଚାଲିଛି ଫାଣ୍ଡି କାମ। 50 ବର୍ଷ ପୂର୍ବରୁ ସ୍ଥାପିତ ଉକ୍ତ ଫାଣ୍ଡିକୁ ପୂର୍ଣ୍ଣାଙ୍ଗ ଥାନାର ମାନ୍ୟତା ଦେବା ପାଇଁ ମଧ୍ୟ ବାରମ୍ବାର ଦାବି ହୋଇଆସୁଛି। ଉକ୍ତ ଫାଣ୍ଡିର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାର ନୂତନ ନିୟମ ଅନୁଯାୟୀ ପ୍ରତି ଫାଣ୍ଡିରେ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦେବା ନିୟମ ଥିବାବେଳେ ଆଜି ପର୍ଯ୍ୟନ୍ତ ମାଣିତ୍ରୀ ଫାଣ୍ଡିରେ ସରକାରଙ୍କ ଧାର୍ଯ୍ୟ ନିୟମ ଅନୁଯାୟୀ କୌଣସି ସବ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ମିଳିପାରିଲା ନାହିଁ। ସାଧାରଣ ଲୋକେ ମୋ ପୋଲିସ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଖବର ନମ୍ବର 10। ବାଦାମପାହାଡ଼ ଥାନା ଅଞ୍ଚଳ ଝଲଡୁଙ୍ଗରି ଗ୍ରାମ ନିକଟରେ ରାସ୍ତା କଡ଼ରୁ ଗତ ରବିବାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଳଦପୁର ଖେଲଣା ଗ୍ରାମର ସ୍ୱର୍ଗତ ଧାନ କିସ୍କୁଙ୍କ ପୁଅ ଉଦୟନାଥ କିସ୍କୁ, ବୟସ 41 ବର୍ଷ, ଓରଫ ଗୋରାଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କୁ କେହି ଗଳାକାଟି ନିର୍ମମ ହତ୍ୟା କରିଥିବା ନେଇ ତଦନ୍ତ ଚାଲିଥିଲା। ମୃତ ଉଦୟନାଥଙ୍କର ହତ୍ୟା ଘଟଣାରେ ପୁଲିସକୁ ସଫଳତା ମିଳିଛି। ଅଙ୍ଗାରପଦା ଗ୍ରାମର ଭାଦ୍ରଚରଣ ହାଁସଦାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ସୂଚନା ଦେଇଛନ୍ତି। ଖବର ନମ୍ବର 11। ସିଦ୍ଧାର୍ଥ ଟିଭି ପକ୍ଷରୁ କଟକରେ ଆୟୋଜିତ ନାଚ ଓଡ଼ିଶା ନାଚ ସିଜନ୍ 2 ପ୍ରତିଯୋଗିତାରେ ବାରିପଦାର ଯୁବତୀ ଫ୍ଲୋରିନା ସାହୁ ବିଜୟୀ ହୋଇଛନ୍ତି। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ହାସ୍ୟ ଅଭିନେତା ଓ ବିଚାରକ ମଣ୍ଡଳୀ ହରିହର ଦାସ, ଜୟା ବିଶ୍ୱାସ ଓ ପୁନମ ପ୍ରମୁଖଙ୍କୁ ଅଭିନନ୍ଦନ ଜଣାଇବା ସହିତ 50,000 ଟଙ୍କା, ପ୍ରମାଣପତ୍ର ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେ ବାରିପଦାର ଲାଲବଜାର ନିବାସୀ ନିର୍ମଳେନ୍ଦୁ କୁମାର ସାହୁ ଓ ଶକୁନ୍ତଳା ସାହୁଙ୍କ ଝିଅ। ସେ ଏବେ କିଟ୍ ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ସାଇନ୍ସ ଆଣ୍ଡ କମ୍ୟୁନିକେସନରେ ବିଟେକ୍ର ଛାତ୍ରୀ। ଏହି ପ୍ରତିଯୋଗିତାରେ ସମଗ୍ର ଓଡ଼ିଶାରୁ ଅଂଶଗ୍ରହଣ କରିଥିବା ପ୍ରାୟ 4000 ପ୍ରତିଯୋଗୀଙ୍କୁ ପଛରେ ପକାଇ ସଫଳତା ହାସଲ କରିଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଖବର ନମ୍ବର 12। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ବିଭିନ୍ନ ଅଣଜଳସେଚିତ ଜମିଗୁଡ଼ିକ ଏବେ ଶୁଖିଲା ପଡ଼ିଛି। ଏସବୁରେ ଧାନ କେଉଁଠି ପାଚି ଆସୁଥିବା ବେଳେ କେଉଁଠି ଧାନ କ୍ଷୀର ଢୋକୁଛି। ଏଭଳି ଜମିରେ ଜଳସେଚନର ଲୋଡ଼ା ଥିବା ବେଳେ ଜମିଗୁଡ଼ିକ ଏବେ ଶୁଖିଲା ପଡ଼ିଛି। ଫଳରେ ଚାଷୀକୂଳ ଚିନ୍ତିତ ହୋଇ ପଡ଼ିଛନ୍ତି। ଯଦି ଏବେ ପାଣି ନ ମିଳେ, ତେବେ ଜମିରେ ଧାନ ଥଡ଼ୁଅ ଧରିବାରେ ସମସ୍ୟା ହେବ, ଆଉ କେତେକ ଜମିରେ ଧାନ କେଣ୍ଡା ପରିପୁଷ୍ଟ ହେବାରେ ସମସ୍ୟା ହେବ। ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ବେତନଟୀ ବ୍ଲକରେ ସୁବର୍ଣ୍ଣରେଖା କେନାଲ ଯାଇଥିବାରୁ ବର୍ଷା ସମୟରେ ବର୍ଷା ଜଳ ତଳକୁ ଯାଇ ନପାରି କେନାଲରେ ଉପରେ ଜମିରେ ପଡ଼ି ରହିଥିଲା। ଫଳରେ ନବନିର୍ମିତ ହେଉଥିବା କେନାଲ ବାଧକ ସାଜିଛି। ଫଳରେ ତିଆରି ହେଉଥିବା କେନାଲର ତଳପଟେ ପାଣି ଚାଲିଯିବାରୁ ଏବେ ପାଚି ଆସୁଥିବା ଧାନ କ୍ଷେତ ନିମନ୍ତେ ଜମି ଶୁଖିଲା ଥିବା ଜଣାପଡ଼ିଛି। ଫଳରେ ଚାଷୀ ଚକଡ଼ା ମାଡ଼ ଖାଇବା ସାଙ୍ଗକୁ ବର୍ଷା ଜଳ ଅଭାବ ଚାଷୀଙ୍କ ନିଦ ହଜାଇ ଦେଇଛି। ଅଳ୍ପ ଦିନ ବ୍ୟବଧାନରେ ପାଚିଲା ଫସଲରେ ଅମଳ କରିବାକୁ ଥିବାବେଳେ ବର୍ଷାର ଅଭାବ ଚାଷୀଙ୍କ ମନରେ ଆଘାତ ଦେଇଛି। ସରକାର ସୁବର୍ଣ୍ଣରେଖା କେନାଲର ଦ୍ୱାହି ଦେଇ ଦୀର୍ଘ 40 ବର୍ଷରୁ ଅଧିକ ସମୟ ଚାଷୀଙ୍କୁ ଠକି ଚାଲିଥିବା ବେଳେ ଅଦ୍ୟାବଧି ଏହି କାମ ସରିପାରିନି। ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ଚାଷୀକୂଳ ମୁଣ୍ଡ ଝାଳ ତୁଣ୍ଡରେ ମାରି ବହୁ କଷ୍ଟରେ ଚାଷ କରି ଭଲ ଅମଳ କରିବାକୁ ଯାଉଥିବା ବେଳେ ଚକଡ଼ା ସାଙ୍ଗକୁ ପାଣିର ଅଭାବ ସେମାନଙ୍କୁ ଦିଗହରା କରିଦେଇଛି ବୋଲି କେତେକ ଚାଷୀ ପ୍ରକାଶ କରିଛନ୍ତି। ଖବର ନମ୍ବର 13। ବୈଶିଙ୍ଗା ଥାନା ଅଧୀନ ମାଣତିରି ଭୀମଦା ରାସ୍ତାରେ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଦୁର୍ବୃତ୍ତମାନେ ଦିନବେଳେ ମାଡ଼ ମାରି 61,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ, ମାଣତିରି ସ୍ଥିତ ବନ୍ଧନ ଫାଇନାନ୍ସ ଶାଖା କାର୍ଯ୍ୟାଳୟର କର୍ମଚାରୀ ରବୀନ୍ଦ୍ର ସହ ସାତଟି ଗ୍ରୁପରୁ ସଂଗୃହୀତ ରାଶି 92,390 ଟଙ୍କା ଧରି ଭୀମଦା ପଟରୁ ନିଜ OD 01 U 0532 number ବିଶିଷ୍ଟ ବାଇକ୍ ଯୋଗେ ସୋମବାର ମାଣତିରି ଶାଖାକୁ ଆସୁଥିଲେ। ଅପରାହ୍ନ 2ଟା 30 ସମୟରେ ଏକ ବାଇକ୍ ଯୋଗେ ତିନି ଜଣ ମୁଖାଧାରୀ ଯୁବକ ତାଙ୍କୁ ପିଛା କରି ଉକ୍ତ ରାସ୍ତାରେ ଏକ ନିଛାଟିଆ ସ୍ଥାନରେ ଫାଇନାନ୍ସ କର୍ମଚାରୀମାନଙ୍କୁ ଅଟକାଇବା ସହ ତାଙ୍କୁ ଧକ୍କା ମାରି ଗାଡ଼ିରୁ ତଳକୁ ଖସାଇ ଦେଇଥିବା ବ୍ୟାଗ୍ ଧରି ବୈଶିଙ୍ଗା ଥାନା ପଟେ ଫେରାର ହୋଇଯାଇଥିଲେ। ଉକ୍ତ ବ୍ୟାଗରେ ଥିବା 61,310 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ବେଳେ ରବୀନ୍ଦ୍ର 31,080 ଟଙ୍କା ଦୁର୍ବୃତ୍ତଙ୍କ କବଳରୁ ବଞ୍ଚାଇଥିବା କହିଛନ୍ତି। ପୁଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।